ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ପଞ୍ଚାୟତ ଡୁଙ୍ଗୁରି ଗ୍ରାମଠାରେ ଅଭିମନ୍ୟୁ ମେଡିସିନ ଆଣ୍ଡ କ୍ଲିନିକ୍ ପ୍ରାଥମିକ ଚିକିତ୍ସା ବିନା ମୂଲ୍ୟରେ ଗରିବ ଲୋକମାନଙ୍କ ଚିକିତ୍ସା ପାଇଁ ଏକ ମାଗଣା ଚିକିତ୍ସା କେନ୍ଦ୍ର ନିର୍ମିତ ହୋଇଛି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦେଇ ଚିକିତ୍ସା କେନ୍ଦ୍ରଟିକୁ ଉଦ୍ଘାଟନ କରିଛନ୍ତି ଏବଂ ସମାଜସେବୀ ଜଗନ୍ନାଥ ବାଡ଼େଇଙ୍କ ଜନସେବା କାର୍ଯ୍ୟ କରିଥିବାର ଦେଖି ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଉଦ୍ବୋଧନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବାଲିପଦର ଫାଣ୍ଡି ଅଧିକାରୀ ଉମାଚରଣ ପ୍ରହରାଜ, ସ୍ଥାନୀୟ ସରପଞ୍ଚ ମନୋଜ ପ୍ରଧାନ, ସମିତି ସଭ୍ୟା ପ୍ରତିନିଧି ଅନ୍ତର୍ଯ୍ୟାମୀ ସାହୁ, ପୂର୍ବତନ ସରପଞ୍ଚ ପଦ୍ମଶରଣ ସାହୁ, ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ପ୍ରଧାନ ଯୋଗଦାନ କରିଥିଲେ। ସମାଜସେବୀ ଜଗନ୍ନାଥ ବାଢ଼େଇ ଏହି ଚିକିତ୍ସା କେନ୍ଦ୍ରଟି ତାଙ୍କର ସ୍ୱର୍ଗତ ପିତା ଅଭିମନ୍ୟୁ ବାଢ଼େଇଙ୍କ ନାମରେ ନିର୍ମାଣ କରି ଗ୍ରାମର ଡାକ୍ତର ବସନ୍ତ କୁମାର ରଣଙ୍କ ସହଯୋଗରେ ଲୋକମାନଙ୍କୁ ସେବା ଯୋଗାଇବା ସହ ନିଜକୁ ଜନସେବାରେ ନିୟୋଜିତ କରିବେ ବୋଲି ପ୍ରକାଶ କରିଥିଲେ। ଏହି ଚିକିତ୍ସା କେନ୍ଦ୍ର ହେବା ସକାଶେ ଡୋଙ୍ଗରି ଗ୍ରାମ ସହିତ ଆଖପାଖ ଅଞ୍ଚଳର ଲୋକମାନେ ବହୁ ଉପକୃତ ହୋଇପାରିବେ। ସମାଜସେବୀ ଜଗନ୍ନାଥ ବାଡ଼େଇ ନିଜ ହାତ ଅର୍ଥରୁ ବ୍ୟୟ କରି ଏହି ଚିକିତ୍ସା କେନ୍ଦ୍ରଟିକୁ ନିର୍ମାଣ କରିଛନ୍ତି ଏବଂ ତାଙ୍କ ସ୍ୱର୍ଗତ ପିତାଙ୍କ ନାମରେ ନାମିତ କରିଛନ୍ତି। ସେ ଜଣେ ସହୃଦୟବାନ ଓ ପରୋପକାରୀ ବ୍ୟକ୍ତି ଭାବରେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରି ବେଶ୍ ଜଣାଶୁଣା ହୋଇପାରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁରେଶ ଚନ୍ଦ୍ର ପାତ୍ର, ଅଲେଖ ସାହୁ, ହରେକୃଷ୍ଣ ପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଡୋଙ୍ଗରିରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।